ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଗତ ରାତିରେ ଡାକ୍ତରଙ୍କର ଅନୁପସ୍ଥିତି ନେଇ ରାଗି ଯାଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଏମାନେ ମେଡିକାଲରେ ଭଙ୍ଗାରୁଜା କରିବା ସହିତ ଆଉଟଡୋରରେ ତାଲା ପକାଇ ଦେଇଛନ୍ତି। ରେମୁଣା ମନ୍ଦାରପୁର ଅଞ୍ଚଳରୁ ଜଣେ ରୋଗୀ ନିଶ୍ୱାସ ନେବାରେ କଷ୍ଟ ହେବାରୁ ମେଡିକାଲକୁ ଆସିଥିଲେ। କିନ୍ତୁ ଡାକ୍ତର ନଥିବାରୁ ରୋଗୀଙ୍କର ସମ୍ପର୍କୀୟ ହସ୍ପିଟାଲରେ ତାଲା ପକାଇ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁଣି ଅଭାବନୀୟ ଦୃଶ୍ୟ, ପୁଣି ହସ୍ପିଟାଲରେ ଉତ୍ତେଜନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଗତକାଲି, ଯଦି ଦେଖିବା ରେମୁଣା ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣ ଡାକ୍ତର ନିଯୁକ୍ତି ଥିଲେ। କିନ୍ତୁ ଗତକାଲି ଯୋଉ ଦୁଇ ଜଣ ଡାକ୍ତର ଯାକ ଛୁଟିରେ ରହିଥିବାରୁ କୌଣସି ଡାକ୍ତର ନଥିଲେ, କେବଳ ଜଣେ ନର୍ସ ଚିକିତ୍ସା କରୁଥିଲେ। କିନ୍ତୁ ଯେତେବେଳେ ରାତିରେ ଜଣେ ମନ୍ଦାରପୁର ଅଞ୍ଚଳର ପହଞ୍ଚିଥିଲେ ରୋଗୀ, ତାଙ୍କୁ ଦେଖିବା ପାଇଁ କେହି ନଥିଲେ ଏବଂ ସିଏ ତାଙ୍କର ଅବସ୍ଥା ଥିବାରୁ ତାଙ୍କୁ ଯେହେତୁ କୌଣସି ଡକ୍ଟର ନଥିବାରୁ ତାଙ୍କୁ ଚିକିତ୍ସା କରାଯାଇ ପାରୁନଥିଲା। ତେଣୁ ବହୁତ ସମୟ ସେ ମେଡିକାଲରେ ପଡିବା ପରେ ତାଙ୍କ ପରିବାର ଲୋକ ତାଙ୍କୁ ବାଧ୍ୟ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଏ ଘଟଣାକୁ ନେଇ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ଲୋକମାନେ ମେଡିକାଲ ଭିତରେ ଭଙ୍ଗାରୁଜା କରିବା ସହିତ ମେଡିକାଲରେ ତାଲା ପକେଇ ଦେଇଥିଲେ। ଆଉ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ତାଲା ପଡି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯେ ଡାକ୍ତର ଜଣକ ପ୍ରକୃତରେ ଛୁଟି ରହିଥିଲେ ନା ତାଙ୍କୁ ସେଭଳି ଭାବରେ ସେ କୌଣସି ଅଥରିଟିକୁ ନ ଜଣାଇ ରହିଥିଲେ, ସେ ଦିଗରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରିବେ ବୋଲି ଜଣାପଡିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ଶାନ୍ତି ଫେରାଇ ଆସିବ ଆଉ ଏଇ ଯୋଉ ମେଡିକାଲରେ ତାଲା ପକେଇଥିବା ବ୍ୟକ୍ତିକୁ ଖୋଜୁଛି ପୋଲିସ।
ତେବେ ସବୁଠାରୁ ବଡ଼ କଥା ହେଉଛି ୟାରି ଭିତରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଦେଖାଉଛନ୍ତି। କିଭଳି ଭଙ୍ଗାରୁଜା ହେଇଛି ତାହା ଆପଣମାନେ ଚିତ୍ରରୁ ହିଁ ଜାଣିପାରୁଥିବେ। ଗତକାଲି ରାତିରେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ରାଗି ଯାଇଥିଲେ ରୋଗୀଙ୍କର ସମ୍ପର୍କୀୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ସେଠାରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ରେଞ୍ଜରେ ହାତୀ ଉପଦ୍ରବ। ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନିବାସାହିରେ ହାତୀ ପ୍ରବେଶ କରି 6 ବଖରା ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଝାଡ଼ଖଣ୍ଡରୁ ପାଖାପାଖି 26ଟି ହାତୀ ଆସିଥିବା ସୂଚନା ମିଳିଛି। ସେପଟେ ହାତୀଙ୍କୁ ନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜରୁ ବାରମ୍ବାର ହାତୀଙ୍କୁ ନେଇକରି ଖବର ସାମ୍ନାକୁ ଆସୁଛି। କେତେବେଳେ ହାତୀର ମୃତ୍ୟୁ ଅଭିଯୋଗ ଆସୁଛି ତ ପୁଣି କେତେବେଳେ ହାତୀ ଉପଦ୍ରବ ଚଳେଇଛି। ତେବେ ବର୍ତ୍ତମାନ 26 ହାତୀ ପ୍ରବେଶ କରିଥିବା ଖବର ସାମ୍ନାକୁ ଆସୁଛି। ମୋରଡ଼ା ରେଞ୍ଜରେ ହାତୀ ଉପଦ୍ରବ ଖବର ଲୋକେ ଅଭିଯୋଗ ଆଣୁଛନ୍ତି। ଏନେଇ ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନିବାସାହିର ଚିତ୍ର ଆପଣମାନେ ଦେଖୁଛନ୍ତି। ହାତୀ ପ୍ରବେଶ କରିଛନ୍ତି ଆଉ 6 ବଖରା ଘର ବି ସେମାନେ ଭାଙ୍ଗି ଦେଇଛନ୍ତି। ନିହାତି ଭାବରେ ଲୋକେ ଆତଙ୍କିତ ତ ଥିବେ। ଆମ ପ୍ରତିନିଧି କ'ଣ କହୁଛନ୍ତି ଆସନ୍ତୁ ଜାଣିନେବା। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କ'ଣ ପୁରା ଖବର ଜାଣିବା ପାଇଁ ଚାହିଁବେ, ବର୍ତ୍ତମାନ ହାତୀ କୋଉ ଜାଗାରେ ଅଛନ୍ତି ଏବଂ ବନ ବିଭାଗ କ'ଣ ସତରେ ପହଞ୍ଚିନି?
ଦେଖନ୍ତୁ ଜାଗୃତି, ଯେ ପଡୋଶୀ ରାଜ୍ୟ ରହିଛି ଝାଡଖଣ୍ଡ, ଝାଡଖଣ୍ଡ ଅଞ୍ଚଳରୁ ପ୍ରତିବର୍ଷ ହାତୀ ଆସିଥାନ୍ତି। କିନ୍ତୁ ମୁଖ୍ୟତଃ ରୂପେ ଏଇ ଯୋଉ ଚାଷବାସ ବର୍ତ୍ତମାନ ଚାଲିଛି, ଏଇ ସମୟରେ ହାତୀ ମାନେ ଆସି ଡେରା ପକେଇଛନ୍ତି କହିପାରିବା ମୟୂରଭଞ୍ଜ ଜିଲ୍ଲାରେ। 2-3 ଦିନ ଧରିକି ହାତୀମାନେ ମୟୂରଭଞ୍ଜ ଜିଲ୍ଲାର ଇଏ ମୋରଡ଼ା ରେଞ୍ଜ ଯୋଉ ରହିଛି, ସାହି ଗାଁ ରହିଛି, ସେ ଗାଁ ଅଞ୍ଚଳରେ ହାତୀପଲ ପଶି ଯାଇକି ଲୋକଙ୍କର 6 ବଖରା ଘର ଭାଙ୍ଗିବା ସହିତ ଲୋକମାନଙ୍କୁ ମାରି ଗୋଡଉଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ପ୍ରକୃତ ରୂପେ ଲୋକମାନଙ୍କର ମୁଖ୍ୟ କହିବା କଥା ହେଲା, ହାତୀ ଯେହେତୁ ଏଇ ଧାନ ଫସଲ ଖାଇବା ସମୟରେ ସେମାନେ ଆସୁଛନ୍ତି, ପଡୋଶୀ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ପୂର୍ବରୁ ସଚେତନତା ବାର୍ତ୍ତା ଦବା ଦରକାର ଏବଂ ଚୁଙ୍ଗା ମାଧ୍ୟମରେ ଜଣାଇବା ଦରକାର ଏବଂ ବନ ବିଭାଗର ସ୍ୱତନ୍ତ୍ର ରୂପେ ଟେଣ୍ଟ ବାନ୍ଧି ସେମାନଙ୍କ ଜଗି ରହିବା ଦରକାର ଯୋଉ ଅଞ୍ଚଳରେ ହାତୀ ରହୁଛି। ପ୍ରକୃତ ରୂପେ ଏଇ କାର୍ଯ୍ୟ ହେଉନାହିଁ ବୋଲି, ଯାହାଦ୍ୱାରା କି ହାତୀମାନେ ଘରେ ପଶି ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି ଏବଂ ଭାଙ୍ଗୁଛନ୍ତି, କହିପାରିବା ଯାହାକି ଧାନ ଫସଲ ନଷ୍ଟ କରୁଛନ୍ତି। ଯେ ଲୋକମାନଙ୍କର ଅଭିଯୋଗ ପ୍ରକୃତ ରୂପେ ହିଁ ପ୍ରକୃତ ଜଣାପଡିଛି। ଏଇ ଯୋଉ ଜିନିଷ ନଷ୍ଟ କରିବା ଫଳରେ ଲୋକ ମୁଖ୍ୟ ଭୂମିକା ରହୁଛି।
ଲୋକ ଆତଙ୍କିତ ଅବସ୍ଥାରେ ରହିବାଟା ସ୍ୱାଭାବିକ ଯଦି 26 ହାତୀ ଆସିଛନ୍ତି। ସୂଚନା ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲା ଆମ ପ୍ରତିନିଧି ରବୀନ୍ଦ୍ର ନାୟକ, ଆପଣମାନଙ୍କୁ ମୟୂରଭଞ୍ଜ ମୋରଡ଼ାରୁ ଚିତ୍ର ଦେଖାଉଥିଲେ। ହାତୀ ଉପଦ୍ରବ ସେଠାରେ ଜାରି ରହିଛି, 6 ବଖରା ଘର ଭାଙ୍ଗି ଯାଇଛି, ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଲୋକେ ଅଭିଯୋଗ ଆଣୁଛନ୍ତି।
କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବରେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅନନ୍ତ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସେହିପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଆଉ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଥିବା ଅଞ୍ଚଳରେ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ, ଗୋଟିଏ ନମ୍ବର ବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପରି 15ରୁ ଅଧିକ ମାମଲା ରହିଛି।